ବିଦେଶରେ ତାଣ୍ଡବ ରଚିବା ପରେ ପୁଣି ଭାରତକୁ ପହଞ୍ଚିଲା ଭୟଙ୍କର ଏକ୍ସଇ ଭ୍ୟାରିଏଣ୍ଟ କରୋନାର। ମୁମ୍ବାଇର ପ୍ରଥମ କେସ୍ ଚିହ୍ନଟ। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ସେଇଆ ହିଁ ହେଲା। ଭାରତକୁ ବି ଆସିଲା କରୋନାର ଭୟଙ୍କର ଭୂତାଣୁର କରୋନାର ନୂଆ ଏକ୍ସଇ ଭ୍ୟାରିଏଣ୍ଟ। ମୁମ୍ବାଇରୁ ଦେଶରେ ପ୍ରଥମ ଏକ୍ସଇ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଏହା 23% ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏକ୍ସଇ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ବି.1 ଆଉ ବି.2ର ରୂପାନ୍ତରିତ ରୂପ। ବିଦେଶରେ ତାଣ୍ଡବ ରଚିବା ପରେ ବର୍ତ୍ତମାନ ଭାରତରେ ପହଞ୍ଚିଲା ଭୟଙ୍କର ଏକ୍ସଇ ଭ୍ୟାରିଏଣ୍ଟ। ମୁମ୍ବାଇରେ ପ୍ରଥମ କେସ୍ ଚିହ୍ନଟ। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ସେଇଆ ହିଁ ହେଲା। ଭାରତକୁ ବି ଆସିଲା କରୋନାର ଭୟଙ୍କର ଭୂତାଣୁ କରୋନାର ନୂଆ ଏକ୍ସଇ ଭ୍ୟାରିଏଣ୍ଟ। ମୁମ୍ବାଇରୁ ହିଁ ଦେଶର ପ୍ରଥମ ଏକ୍ସଇ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଏହା 23% ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଆଉ ଏକ୍ସଇ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ବି.1 ବି.2ର ରୂପାନ୍ତରିତ ରୂପ। ଆଉ ବର୍ତ୍ତମାନ ସମୟରେ ଚାଇନାରେ ମଧ୍ୟ ତାଣ୍ଡବ ରଚାଇଛି କରୋନା। ଆଉ ବର୍ତ୍ତମାନ ଭାରତରେ ପ୍ରବେଶ କରିଛି କରୋନାର ନୂଆ ଭ୍ୟାରିଏଣ୍ଟ ଏକ୍ସଇ ଭ୍ୟାରିଏଣ୍ଟ, ଯାହା ମୁମ୍ବାଇର ପ୍ରଥମ କେସ୍ ଚିହ୍ନଟ ହୋଇଛି।